ବି ଯାଉଛୁ, ଏଠି ଅଛି ପାଖରେ ଗୋଟେ ନରେଇ ଜାନି, ଏଠି ହାତୀ ବି ଆସନ୍ତି। ଚାଲନ୍ତୁ ସେଇଠି ବୁଲିକି ଆସିବା। ଆଉ ରିଷି ଆମର ଏଠି ପଛରେ ବସି କାକୁଡ଼ି ଖାଉଛି। ଆମେ ଏବେ ବାହାରି ଆସିଲୁ ପୁରା ଆମ ଗାଁ ଛକ ଉପରକୁ, ଆଉ ଅଳ୍ପ ବାଟ ଅଛି। ସେଠି କ'ଣ ଅଛି ଆମେ ବି ଜାଣିନୁ, ଗଲା ପରେ ଦେଖିବା କ'ଣ ଅଛି ନା। ଆମେ ଆସିଗଲୁ ଛକ ଉପରକୁ।
କାଲି ଯୋଉଟା
ଏବେ ଆମେ ଯିବୁ ଯୋଉ ପଟେ ଆମେ କାଲି ଆସିଥିଲୁ ସେଇଆଡ଼େ ଚାଲିଲୁ। ଏପଟକୁ ଆମର ନରସିଂହପୁର, ଆମେ ଏପଟକୁ ଚାଲିଲୁ ବୁଲି। ରିଷିକି ନବୁନୁ? ରିଷିକି ଓହ୍ଲେଇ ଦିଅ। କେତେ ସୁନ୍ଦର ହେଇଛି ଇଏଟା।
ଥଣ୍ଡା ପବନ ତମମାନଙ୍କୁ ଟିକେ ଇଏ ଲାଗିଲା କିରେ? ଇଏ ହେଲା ଆଜି ଆମର ଖାଇବା।
ବାଁ ଘରକୁ ଆମେ ପଳେଇ ଆସିଲୁ, ମୁଁ ଆଉ ଦେଖେଇନି। ସେଠୁ ଜଷ୍ଟ ଆଗକୁ ଆସିକି ବାଁ ଘରକୁ ଆସିଲେ ଏ ରାସ୍ତାଟା ଏଇପଟେ ହିଁ ଗୋପପୁର ହାଟଠୁ ଯିବ।
ଏବେ ସବୁ ଜଙ୍ଗଲ ଧୀରେ ଧୀରେ ସବୁ ଭିତରକୁ ଆସିବ।
जंगल में मिलेंगे हाथी, हाथी में होंगे हाथी।
हाथी के ऊपर बैठेगा ऋषि।
ये उसी का है, ये जो ड्रेन है ना, ये कैनाल उसी का है। ଏପଟେ ଭଉଣୀ ଘରଠୁ ମୁଁ ଜଙ୍ଗଲକୁ ଯାଏ, ତାଙ୍କ ଘରଠୁ କାଠ ଆଣିବାକୁ ଏଇ ବାଟେ ହିଁ ଆମେ ଯାଉ। ସେତେବେଳେ ରାସ୍ତା ଇଏ ଥିଲା, ମାଟି ରାସ୍ତା ଥିଲା, ଏବେ ତ ପିଚୁ ପୁରା ହେଇଗଲାଣି।
ଏଇପଟକୁ ବି ସେଇଟା ହୋଟେଲ ଗୋଟେ ଥିଲା, ହେଲେ ଏବେ ବନ୍ଦ କରିଦେଲେଣି। ଦେଖନ୍ତୁ, ପୁରା ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ।
ଆଡଭେଞ୍ଚରସ୍ ଟ୍ରିପ୍। ଯଦି ହାତୀ ବାହାରି ପଇଲା, ବାପା ମା। ଆଗରୁ ଏତେବେଳେ ଏପଟେ ଛୋଟିଆ ଛୋଟିଆ ଘର ସବୁ ଥିଲା, ଏବେ କେଡ଼େ ବଡ଼ ଗାଁ ହେଇଗଲାଣି।
झोपड़ी। तेरे काले काले बैग में मैं तुम्हारा स्टैंड।
କୁହନା ନାଇଁ।
ବିଡ଼ି ପତ୍ର।
ଏଇ ତଳ ଗୁରା ହଉଛି କେନ୍ଦୁପତ୍ର।
ଏରେ ଆମେ ଯେତେବେଳେ କନ୍ଧରାରେ ଥିଲୁ ଏଇଭଳିଆ ଥିଲା, ଏମିତି ପତ୍ର ତଳେ।
ଏଇଟା ସବୁ ବିଡ଼ି ପତ୍ର ତୋଳୁଥିବେ ଏପଟେ ଯେ।
ମାମା। ବାବା, ଗୋଟେ ଲୋକ, ଗୋଟେ ପିଲା ଶୟନ।
ହଁ, ଏରା କେତେ ପତ୍ର ହେଇଛି, ପୁରା ଜଙ୍ଗଲଟା ଆଉ।
ବାବା, ଗୋଟେ ପିଲା ଶୟନ।
କିଏ ସେମାନେ?
ତମେ ଜାଣିଛ।
କେଉଁ ଦିଦି?
ହଁ।
ଜଙ୍ଗଲ ଭିତରେ ବି ଗାଁ ଅଛି। ଲୋକମାନେ କେତେ ଭିତରେ ଘର କରିକି ରହୁଛନ୍ତି। ଇଆଡ଼େ ଆସିଲେ ପୁରୁଣା କଥା ମନେ ପଡୁଛି।
Mama, we are dancing in the night.
ଏସବୁ ଏରିଆକୁ ଆସିଛି ନା।
Jungle in the night.
ହୁଁ?
ତାହେଲେ ମୁଁ ଏରିଆ ସବୁ
ଦେଖ, ଏଇରା କେତେ କେନ୍ଦୁପତ୍ର।
କେତେ ଥର ଆଇଛି ମୁଁ ସବୁ।
ଏମାନେ କେନ୍ଦୁ ଫେନ୍ଦୁ ଥିବ ତ। ଏଠି ମହୁଲ ଗଛ, ଏଟା ବା ମହୁଲ ଗଛ। ହେଇନି।
ନା, ଆଗକୁ ଗୋଟେ ବଡ଼ ଉଠାଣିଟେ ପଡ଼େ ହେଲା। ସେ ଉଠାଣିରେ ଗଲାବେଳକୁ ତ ପଳେଇବ, ଆସିଲା ବେଳକୁ ଗଡ଼ାଣି ପୁରା ପୁରା ତୀଖା ଗଡ଼ାଣି। ସେଥିରେ ପୁରା ମାନେ ପଛ ବ୍ରେକ୍ ଦିଆ ହୁଏ ଶଗଡ଼ରେ, ନହେଲେ ସିଧା ଶଗଡ଼ ଚଢ଼ିଯିବ ପଣ୍ଡା ଉପରେ।
ଶଗଡ଼ରେ ବ୍ରେକ୍ ଥାଏ କି?
ଆଉ ଶଗଡ଼ରେ ବ୍ରେକ୍ ମାନେ ନାହିଁ ଏମିତି, ଏଟା ବନେଇ ତିଆରି କରିବାକୁ ପଡ଼େ। ଗୋଟେ କାଠଟେ ଚକାର ଆଗ ପଟେ ବନ୍ଧା ହବ, ମାନେ ଯୋଉ ପଟେ ବଳଦ କି ପଣ୍ଡା ଯୋଉ ଚାହାନ୍ତି ସେପଟେ ଚକାକୁ ଲଗେଇକି ଟିକେ ଜଷ୍ଟ ଛାଡ଼ିକି ଆଉ ଟିକେ ଝୁଲନ୍ତା ଭଳିଆ ରହିବ ସିଏ। ସେଇଟାକୁ ଗୋଟେ ଇଏଟେ ମାନେ ଦଉଡ଼ିଟେ, ଭଲ ଷ୍ଟ୍ରଙ୍ଗ ଦଉଡ଼ି ଗୋଟେ, ସେଟାକୁ ବାନ୍ଧିକି ନେଇକି ଶଗଡ଼ର ଦଣ୍ଡାରେ, ଦଣ୍ଡା ପାଖରେ ରଖା ହୁଏ। ଏଇଟା ନହେଲାନି।
ଏତେ ଭିତରକୁ ଉଠାଣି କାଇଁ ଆଇଲାଣି?
ଅନ୍ୟ କୋଉ ପଟେ ବୋଧେ ଦେଇଦେଇଛି। ସେଟାକୁ ଯୋଉ ବ୍ରେକ୍ଟାକୁ ଇଏ ଯିବ ତା ପଛପଟେ ଦଣ୍ଡା ପଟେ ଲାଗିବ ଏଟା। ଏଟା ଗୋଟେ କାଠଟେ ଏଠି ଲଗା ହେଇଥିବ। ଯେତେବେଳେ ଗଡ଼ାଣି ଆସିଲା, ଏଟାକୁ ଭିଡ଼ିକି ଆଣିକି ପୁରା ଦଣ୍ଡାରେ ଇଏ କରି ଲଗେଇଲେ ସେ କାଠଟା ଯୋଉଟା ଚକ ପାଖରେ ଥବ, ଏଇଟା ଚକରେ ଲାଗିବ, ତାର ସ୍ପିଡ଼ଟା କମିବ।
ପୁରା ଜଙ୍ଗଲ। ନରେ ଜାନି କ'ଣ ପାଣି ଫାଣି ଅଛି ନା କ'ଣ?
ବନ୍ଧଟେ, ଏଇଟା ବନ୍ଧଟେ, ବଡ଼ ବନ୍ଧଟେ। ପାଣି ମାଛ ବି ବହୁତ ବଡ଼ ବଡ଼ ଥାଆନ୍ତି, ଏଟା ମାରି ହୁଏନି।
ସେଠି କ'ଣ ଅଛି? ଆମେ କ'ଣ ପାଇଁ ଯାଉଛେ ତାହେଲେ?
ଏଁ?
କ'ଣ ଅଛି ଏଠି?
ସେ କିଛି ନାହିଁ, ଏଠି ଟିକେ ବୁଲିକି ଆସିବ ଆଉ ଗୋଟେ ପ୍ରକଳ୍ପଟା ହେଇଛି।
ଏଇଠି ହାତୀ, ସାବଧାନ। ଦେଖ, ହାତୀ ସବୁ ଛିଣ୍ଡେଇଛି।
ହୁଁ।
ଏଁ?
ଜଙ୍ଗଲ, ଚାରିପଟେ ଜଙ୍ଗଲ।
ଗାଁ ଅଛି ଆଗରେ। ଏଇ ଗୋଟେ ଆଇଲା, ଦେଖିବା ପଚାରିବା।
ଚାରିପଟେ ମୁଣ୍ଡିଆ।
ଦାଣ୍ଡ କଣ?
ଛୋଟ ଗାଁଟେ ନା?
ଏଇ ଆସି ଏଇଠୁ କିଣା ବୋଧେ।
ପଛରେ ଯେଉଁ ବନ୍ଧ ଛାଡ଼ିକିରି ଆସିଲେ, ସେଇଟା ହେଉଛି ନରେଇଜାନି। ଆମେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଜାଣିପାରିଲୁନୁ। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା, ତାର ନାଁ ହେଉଛି ଡାବରଖୋଲ। ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ। ପାହାଡ଼।
ଲାଇନ୍ସ।
ଭଲ ରାସ୍ତା ହେଇଛି ତ। ଡାବରଖୋଲ ସେପଟେ ଯାଆନ୍ତିନି ପରିକା ଚାଲି ଚାଲି।
ଏପଟେ ରାସ୍ତା ନାହିଁ।
ଏପଟେ ତ ଭଲ ରାସ୍ତା ଅଛି ନା? ହେଁ, ତମକୁ ଡର ଲାଗୁନି? ତ ଆଣିକି ଯାଉଛ?
ଡର କଣ ପାଇଁ ଲାଗେ?
ଟିକେ ତ ଡର ଲାଗୁଛି।
ଡର କାହିଁକି?
ନା, ତମ ଛାତି ଧକ ଧକ ହଉଛି। ସେଦିନ କିଛି ହେଲେ କଣ କରିବ?
ନାଇଁ, ଖାଲି ପିଲାମାନେ ପାଖରେ ସାଥିରେ ଅଛନ୍ତି ବୋଲି ସେଇଟା ଟିକେ। ଏକୁଟିଆ ଥିଲେ କିଛି ଅସୁବିଧା ନାହିଁ।
କଣ କରିବ ଯଦି କିଛି ହେଲା?
କଣ?
ହବ କଣ? ହାତୀ ଆସିବ ତ, ହାତୀ ନ ଆସିବ କଣ କରିବ? ହାତୀ
ଦେଖିବା, ଡାବରଖୋଲଟା ଟିକେ ଦେଖିବା।
ଖରାରେ ହାତୀ ମାରିବ, ତାକୁ ତ ଗରମ ଲାଗୁଛି।
ଡାବରଖୋଲଟା ସେପଟେ ଦେଓଝର ପଟେ। ଏଇଟା କଣ ଯାଇକି ସେଇଠି ବାହାରିଛି ପୁରା?
ହୁଁ।
ଦେଓଝର ପଟେ ନା?
ଦେଉଝର ଠେଇ କଣ ଡାବରଖୋଲଟା? ଡାବରଖୋଲଟା ଦେଉଝରଠୁ ଆସିକି ସେ ଗାଁଠୁ ଆହୁରି ବି ଯିବ ଭିତରକୁ ଆହୁରି।
ହୁଁ, ଚାଲି ଚାଲି ଯାଆନ୍ତି ସେମାନେ।
ଦେଖିବା କେମିତିଆ ହେଇଛି ଟିକେ ଦେଖିବା। ଦେଖୁଛ କିରେ ପିଲା, କେମିତିଆ ରାସ୍ତା?
ଉଠାଣଟା।
ହୁଁ, ଏ ପାହାଡ଼ ଉଠାଣ ପା।
କୁଆଡ଼େ କୁଆଡ଼େ ଯାଇଛି।
ଏଠି ରାସ୍ତା ହେଇଛି ମାନେ ପକ୍କା ଗାଁ।
କିଛି ଗୋଟେ ଅଛି।
ଗାଁ ହେରିକା ଅଛି କିଛି, ଦେଖିବା।
ଏଠୁ କୁଆଡ଼େ?
କୁଆଡ଼େ?
ସିଧା ଗୋଟେ ରାସ୍ତା କହିଲା। ଏଇଆଡ଼େ ହେଇଥିବ, ଏଟା ଗାଁଟା। ଏଆଡ଼େ ହେଇନଥିବ। କେତେ ପଣସ ଏଇଠି!
ଯାହା କୁଆଡ଼େ ମା ବସୁଛି ପଣସ।
ପୁରା ଜଙ୍ଗଲ। ମତେ ତ ବହୁତ ଡର ଲାଗୁଛି।
କାହିଁକି?
ଟିକେ ନୁହଁ।
କଣ ପାଇଁ?
ବେଶୀ ପିଲାମାନେ ଅଛନ୍ତି ନା, ମୁଁ ଏକୁଟିଆ ଥିଲେ କିଛି ନାହିଁ।
ଡର କେଁ ଲାଗୁଛି?
ଜଙ୍ଗଲ ଜାଗାଟା ନା।
ଆଲୋ ମା, ଡର କଣ ତମେ କଣ ଜାଣିଛ?
ମୁଁ ଜାଣିଛି।
ତୁ ଜାଣିଛୁ କଣ ଡର କହିଲୁ?
କେହି ଗୋଟେ ନାହାନ୍ତି ଏଠି କାହାକୁ
ସେ ଯୋଉ ଛାତି ଦୋକାନ କହିଛୁ ସେଇଟା ଅଛି। ହଁ, ମୋର ବି
ଖାଲି ପଣସ ଗଛ।
ମୁଁ ଜାଣିଛି।
ଏଇଠି।
ମତେ ତ ଡର ଲାଗିଲାଣି, ହାତ ଖାଲି ଆସିକି ପଳେଇବ, ତାକୁ ମାରିବ।
ଡାବରଖୋଲକୁ ପୁରା ରାସ୍ତା।
ବାପା।
ଏଠୁ କୁଆଡ଼େ? ସିଧା ବୋଧେ, ଇଆଡ଼େ ଇଆଡ଼େ ନୁହଁ।
ବାପା।
ହଁ?
ରିଚାର୍ଜ ବି ଏଠି ଛାଡ଼ି ଦେଇକି ପଳେଇଲା। ସେ କରିଥିଲେ, ତାକୁ ଡର ଲାଗୁନି।
ହାତୀର ବସ୍ ରିସେଣ୍ଟ।
ରିସେଣ୍ଟ।
ମାନେ
ଯିବା। କୁଆଡ଼େ ଯାଇଥିଲୁ ରାସ୍ତା? ବନ୍ଦ ହେଇ ଚାଲ। ମାଲୋ, ଇଏ କୁଆଡ଼େ ଆମେ ଆଇଲେଣି? ଆମେ କୁଆଡ଼େ ଯାଉଛେ? ଯାଇକି ରୋଡରେ ବାହାରିବା।
ଯୋଉ ଯାକେ ସାହସ ପାଇବୁ, ସେ ଯାକେ ଯିବା ଆଉ।
ବାବା, ବାବା, ଯଦି ଗଭୀର ଜଙ୍ଗଲ ଆସିବ, ଏଇଠୁ ରିଟର୍ନ ଆସିବା। ଗାଈ ଗୋବର, ଏ ସରି, କଣ ହାତୀ ଗୋବର।
ଆମେ ଲଙ୍ଗ ଡ୍ରାଇଭରେ ଆସିଛେ।
ଲଙ୍ଗ ଡ୍ରାଇଭରେ ଯିବା ଆମେ ଡାବରଖୋଲ। ପିଲା ଗୁଡ଼ା
ବାଇକଟା କୁଆଡ଼େ ଗଲା?
ମାମା, ଯଦି ସିଏ ରିଟର୍ନ ହେଲା, ଆମେ ରିଟର୍ନ ଯିବା। ମାନେ ସେ ହାତୀକୁ ଦେଖିଦେ।
ରାସ୍ତା କୁଆଡ଼େ ପଡ଼ିଛି? ଜଙ୍ଗଲ ଜଙ୍ଗଲରେ କାଟିଛନ୍ତି ରାସ୍ତା ଆଉ ନା?
କଣ କହୁଛୁ?
ଏଁ?
କଣ କହୁଛୁ?
ମାନେ ଏଇଠି କୁଣ୍ଡିଆ।
ଉଠିବ ଗାଡ଼ି।
ୱାଓ। ଆମେ ଯାଉଛେ କୁଆଡ଼େ?
ପଛରେ।
ରାସ୍ତାର ଏଣ୍ଡିଙ୍ଗ ହିଁ ହଉନି।
ବାଇକ୍ ବାଲା ଗୁଡ଼ା କଣ?
କଣ ହେଲା, ଯିବାନି? ସାହସ ପାଉନି ଆମେ।
ସେ ଆଗରେ ଗୋଟେ ଗାଁଟେ ଦେଖାଯାଉଛି, ସେ ଗାଁ ପର୍ଯ୍ୟନ୍ତ ଲାଷ୍ଟ ସାହସ ପାଉଛି ହେଲା।
ମତେ ବି ଡର
ତାଠୁ
ଚାରିଆଡ଼େ ମୁଣ୍ଡିଆ ଜଙ୍ଗଲ।
ଦେଖିବା କଣ ହଉଛି। ଯଦି ସାହସ ପାଇଲା ବେଲେ ଆଗକୁ ଯିବୁ, ନହେଲେ ନାହିଁ।
ରିଟର୍ନ।
ଭିତରେ ଧୂଆଁ ଦଉଛି।
ଲଗେଇଥିବେ ଜଙ୍ଗଲ।
ଇଏ ଭିତରେ ବି ଦେଖ, କେତେ ସୁନ୍ଦର ରାସ୍ତାଟିଏ ତିଆରି ହେଇଛି।
ଭିତରେ।
ଏ ରାସ୍ତାଟା ତ ଯାଇଛି ବୋଧେ, ସେ ଡାବରଖୋଲକୁ ପୁରା ରାସ୍ତାଟି ଯାଇଛି।
ଏଇଠୁ କୁଆଡ଼େ ଯିବା?
ହେଲା, କିନ୍ତୁ ଆସିବାକୁ ହେଲେ ଆଉ ଟିକେ ସାଥିରେ।
ଦିଟା ରାସ୍ତା।
ଏଇଟା ହଉଛି ଗାଁଟାକୁ ରାସ୍ତା ଥାଉ, ଗାଁକୁ ଯିବା।
ଏଇଟା ଗାଁକୁ ନଥିବ।
ଏ ଡାବରଖୋଲ ଏଇଟା ହିଁ ହେଇଥିବ। କାହିଁ କହିଲୁ? ଏପଟ ସେ ଆସିଲା ବେଳକୁ ଆମେ କେତେ ବାଟ ପଛକୁ ଭିତରକୁ ଆଇଲେଣି।
କୋଉଟା ହେଇଥିବ?
ଏଇ ରାସ୍ତାଟା ଡାବରଖୋଲ।
ଇଆଡ଼େ କଣ ପାଇଲ?
ଏଇଟା ପୁରା ଗାଁକୁ ରାସ୍ତାଟା ଗାଁକୁ ହିଁ ଯାଇଛି। ଗାଁରେ ପଚାରିକି ହିଁ ଯିବା, ନହେଲେ ଯିବାର ନାହିଁ। ହଁ।
ଆଉ ସବୁ ଯାଉଛନ୍ତି। ଏଇଟା କ୍ୟାମ୍ପ ପଡ଼ିଛି, ଏଇ ଯେଉଁ ରୋଡ଼ କାମ କରୁଛନ୍ତି। ହେଲା, ସେଠି ରଖିଦେବ କାର। ତାଙ୍କୁ କହିଦେବ ଯେ ସେ।
କେତେ ବାଟ ଏଠୁ ଚାଲିକି ଯିବାକୁ ପଡ଼ିବ?
ଏଇଠି 5 କିଲୋମିଟର, ଏଇ ଯେତେ କିଲୋମିଟର ହେବ ଆଉ ଯିବ, ଦେଖିକି ବୁଲିକି ଆସିବ। ଏବେ ଝରଣା ଟିକେ ଦବିଗଲାଣି ପାଣି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି।
ହାତୀ ଫାତି?
ହାତୀ ଅଛନ୍ତି ହେଇପାରେ।
ଅଛନ୍ତି ଏବେ ବି?
ହଁ, ଏକରେ ଆଉ ହାତୀ ନାହାନ୍ତି, ଏକରେ ଅଛନ୍ତି ହାତୀ।
ନାଇଁ, ଆମେ ଛୋଟ ପିଲାମାନେ ଅଛନ୍ତି ତ, ଯାଇ ଗଲେ ସୁରକ୍ଷିତ?
କିଛି ଅସୁବିଧା ନାହିଁ ମ। ଏକରେ ହାତୀ ନାହାନ୍ତି, ଏଇ ଗୋଟେରେ ହାତୀ ଅଛନ୍ତି।
ଏଇ ଯେଉଁ ରାସ୍ତାଟା, ଏଟା କୁଆଡ଼େ ଯାଇଛି?
ଏଇଟା ଦିଅଝର ଯିବ।
କେତେ ବାଟ ଏଠୁ?
ହେଇଛି।
ଏଠୁ ଦିଅଝର କେତେ ବାଟ?
ଏଠି 5 ହେବ।
5 କିଲୋ?
ହଁ।
ଆଚ୍ଛା, ଯେଉଁ ଦିଅଝରଠୁ ଆସିଲେ ଏଇ ଯେଉଁ ବାଟ କର କର ହେଇକି ଯେଉଁ ବାଟଟା?
ହଁ, ଏଇ କରେ କରେ ତ ଆସିବ, ଏ କରେ କରେ ଯିବ, ତାହେଲେ ପିଚୁକୁ ଯିବ। ପିଚୁକୁ ଏମିତି ଡାହାଣକୁ ଯିବ।
ମାନେ ଏଇଟା ହେଉଛି ଡାବରଖୋଲ?
ଡାବରଖୋଲ ଏଇଟା।
ଓହୋ, ସେଠି ଅଛନ୍ତି ଯେଉଁମାନେ କାମ କରୁଛନ୍ତି ରାସ୍ତା।
କ୍ୟାମ୍ପ ବାଲା ଅଛନ୍ତି ଏଠି, କାର ରଖିକି ଯିବ ବୋଲେ ଯିବ ଆଉ କଣ।
ଦେଖିବା।
ଦିଅଝରା ଯିବ ବୋଲେ ସିଆଡ଼େ ଯିବ, ଦିଅଝରା ଯିବ।
ନାଇଁ, ଯଦି ସାହସ ପାଇବ ବୋଲେ ଯିବି, ନହେଲେ ଯିବିନି। ପିଲା ଗୁଡ଼ା ଅଛନ୍ତି।
କିଛି ଭୟ ନାହିଁ, କିଛି ଭୟ ନାହିଁ। ନହେଲେ ଆମ ଗାଁ ଗୋଟେ ପିଲା ନେଇକି ଯାଉନ, ତୁ ମନା କରୁଛୁ କି?
ଟିକେ କହୁନ କାହାକୁ ଟିକେ, ଯଦି ଆସିବ କିଏ ଟିକେ ସାଥିରେ।
ଆସୁନ, ମୁଁ କହିବି ଆଉ କାହାକୁ, ସେ ନହେଲେ ଗୋଟା ଟିକେ ଯାଉ ତମ ସାଙ୍ଗରେ।
ଆସ।
ଏଥିରେ କଣ ଅଛି, ଆସିବ ବୋଲେ।
ଏଠି ସବୁ ମାନେ କୋଉ ଜାତିର ଲୋକ ଅଛନ୍ତି?
କନ୍ଧ ଆଦିବାସୀ।
ଆଚ୍ଛା।
ହଁ, ସମୁଦାରୀ କନ୍ଧ।
ଏଠି ଅଟୋ ବି ଅଛି?
ହଁ।
ଆଚ୍ଛା।
ସଉଦା ପତ୍ର ସବୁ ଆଉଛି।
ରାସ୍ତା ଫାସ୍ତା ସବୁ।
ଏ ଯାଇତ ନାହିଁ, ଆଇଲୁ ଆଇଲୁ, ବାବୁ ଡାକୁଛନ୍ତି ଆ। ଏ ଖାଇକି ଚାଲ ସାର୍, ଆସ।
ବାବୁ ଡାକୁଛନ୍ତି, ଆସେ ଆସେ।
ଏତେ ଜଙ୍ଗଲ ଭିତରେ ବି ଅଟୋ ଏଠିକି ଆସୁଛି ସବୁ ଜିନିଷ ଦବାକୁ। ନା ଛିଡ଼ା।
ଆସେ ଆସେ। ସେ ଯିବେ, ଟିକେ ଦେଖେଇଦେବେ ଫୁଲଟା।
କେତେ ଘର ହବ ଏ ଗାଁରେ?
ଏ 15-16 ଘର ମ ଭାଇଆଳି ହେଇକି।
ରାସ୍ତାଟା ହେଇକି ପୁରା ଭଲ ହେଇଗଲା ନା?
ହଁ ଆଜ୍ଞା। ସାର୍ ଟିକେ ନେଇକି ଯା, ଏ ଫୁଲଟା ଦେଖେଇ।
ଆମ ସାଥିରେ ଟିକେ ଚାଲ ଖୋଲ ଟିକେ।
ଯା, ହେ କାର।
ଗାଡ଼ିରେ ଯିବ, ମୁଁ ଆଣିକି ଛାଡ଼ି ଦେଇକି ଯିବି।
ହଁ, ଉପରକୁ ଯିବେ। ସେ ମତେ କହିଲେ ଯେ ମୁଁ ଗାଧେଇକି ଆସୁଛି। ମୁଁ କହିଲି ଆଉ ଭାଇ କହିବି ନହେଲେ ସେ ଯିବେ ଆଉ।
ଚାଲ। ହଉ ଭାଇ।
ଯାଆନ୍ତୁ ଆଜ୍ଞା।
ହଉ।
କେତେ ଫେରି ନେଇଥାଅ, ଓଳାଓଳି କରିକି ଯିବ। ପାଣି ଫୁଣି କୋଉଠି ବାଜ ବୁଜି ହବ। କେତେ ଫେରି ନେଇଥା, ନେଇଥାଅ, ତାର ବାଜ ବୁଜି ହବ ତାଙ୍କ ଆଗରେ। ଘାଟି ଘାଟି ଯାହାହେଲେ ସେ ବଡ଼ ଲୋକ, ସେ ନେତାଳିଆ ଲୋକ।
ନା ନା ନା, ନେତାଳିଆ ଲୋକ ନାଇଁ ନାଇଁ, ସେମିତି
ଆମେ କୋଲିଆ ଲୋକ। କଣି ଫୁଣି ବାଜିବ, ସତ କଥା।
ନେତାଳିଆ ଲୋକ ନୁହଁ, ଆମେ ତ ସାଧା ସିଧା ଲୋକ, ନେତାଳିଆ କଣ?
ନେତାଳିଆ ଲୋକ ନୁହଁ, କଣ ବଡ଼ ଘରିଆ ଲୋକ ତମେ ଆଉ।
ବଡ଼ ଘରିଆ ଲୋକ କୁଆଡ଼େ?
ନୁହଁ କଣ?
ନାଇଁ ନାଇଁ, ବଡ଼ ଘରିଆ ଲୋକ ନୁହଁ।
ଆଉ ବଡ଼ ଘରିଆ ନୁହଁ କଣ ତମେ? ଆଉ ଟିକେ କାର ଧରିକି ବୁଲୁଛ ମାନେ ଆମର କଣ ଅଛି କହିଲ? ଅଖା ଥିବା ବିରି ଅଛି ଆମର।
କାର ଧରିକି ବୁଲିଲେ ଖାଲି ଇଏ ସେମିତି କିଛି ନୁହଁ। ଆମେ ଆସିଛୁ ଖାଲି ଟିକେ ଜାଗାଟା କେମିତିଆ ଜାଗା ଟିକେ ଦେଖିବା। ସମସ୍ତେ କହନ୍ତି ଡାବର ଖୋଲ, ଡାବର ଖୋଲ ବୋଲି। ପାଣି ଫାଣି ଏଠି ମାନେ ଯୋଉ
ହେଲା ଭାଇ ତ ଯାଉଛନ୍ତି, ଆଉ କଣ ରଖିଦେବ ଗାଡ଼ି, ଚାଲିବ ଭୁସ ଭୁସ ଆଉ।
ହଉ ହଉ, ଆସ ଆସ ମଉସା।